ଅଙ୍ଗନବାଡ଼ିମାନଙ୍କ ପାଇଁ ଖୁସି ଖବର, ଯାହାକି ରାଜ୍ୟ କ୍ୟାବିନେଟ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିସାରିଛି। ତେଣୁ ମୋହର ବାଜିବା ପରେ ସରକାର କଲେ ବଡ଼ ଘୋଷଣା, ଯାହାକି ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତେବେ କ'ଣ ଆସିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୂଆ ଖବର? ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ହୋଇକି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ। ତ ଏବେ ବର୍ତ୍ତମାନ ଆମ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ବା ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି। ତେଣୁ ଏବେ ଏବେ କ୍ୟାବିନେଟ ବୈଠକରେ 17ଟି ପ୍ରସ୍ତାବରେ ମୋହର ବାଜିଛି, ଯାହାକି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ କ୍ୟାବିନେଟ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିମାନଙ୍କ 8 ଦଫା ଦାବି ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି, ଯାହାକି ସେମାନଙ୍କର ଦରମା ବୃଦ୍ଧିକୁ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା ହୋଇଛି। ତେବେ ଆଲୋଚନା ପରେ ଆମ ରାଜ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନଙ୍କ ଦରମା ବୃଦ୍ଧି କରିବେ ବୋଲି ସୂଚନା ମିଳିଛି, ଯାହାକି ସେମାନଙ୍କର କେତେ ଟଙ୍କା ବୃଦ୍ଧି କରିବେ ଦରମା, ତାହା ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତେଣୁ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ଆସନ୍ତା ମାସରେ ହିଁ ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନଙ୍କର ଦରମା ବୃଦ୍ଧି ହୋଇଯିବ। ତେବେ ବର୍ତ୍ତମାନ ଏହା ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନଙ୍କ ଦରମା ବୃଦ୍ଧିକୁ ନେଇ। ତେଣୁ କ୍ୟାବିନେଟରେ ମଧ୍ୟ ଆଲୋଚନା ସରିଛି। ତେଣୁ ବହୁତ ଶୀଘ୍ର ରାଜ୍ୟ ସରକାର ଦରମା ବୃଦ୍ଧି ନେଇ ଘୋଷଣା କରିବେ।